ବଣେଇରେ ଦୁର୍ଘଟଣା। ଚାନ୍ଦିଘୋଷ ବରତଲସ ନିକଟରେ ଟ୍ରକ୍ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବଣେଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ଟି ରାଉରକେଲାରୁ ବଣେଇ ଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୀବ ମହାପାତ୍ର। ସଞ୍ଜୀବ, କେତେବେଳେ ଏବଂ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି?
ହଁ ମଧୁ, ଦେଖନ୍ତୁ, ଆଜି ସକାଳେ 7:15ରୁ 7:20 ମଧ୍ୟରେ ରାକେଶ ବସ୍ ଓ ଏକ 12 ଚକିଆ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଥିଲା। ଏଇଟା ହୋଇଥିଲା ଚାନ୍ଦିପୋଷ ଥାନାର ବୀରତୋଳା, ଯୋଉଟା କି ଜାତୀୟ ରାଜପଥ 149, ତାର ସେ ବୀରତୋଳା ଛକରେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହବା ଫଳରେ ବସରେ ଥିବା 15 ଜଣ ଯାତ୍ରୀ ଆହତ ହୋଇଥିଲେ। ଆହତ ମାନଙ୍କୁ ପ୍ରଥମେ ବଣାଇ ସରକାରୀ ଡାକ୍ତରଖାନାକୁ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଅବସ୍ଥା ଗୁରୁତର ହବାରୁ ତାଙ୍କୁ ଏବେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ତେବେ ଦୁର୍ଘଟଣାର ଚିତ୍ର ଆମେ ଦେଖିପାରୁଛୁ ବର୍ତ୍ତମାନ, ଫାଷ୍ଟ ଭିଜୁଆଲ ମଧ୍ୟ ଆମେ ସ୍କ୍ରିନରେ ଦେଖିପାରୁଛୁ ଯେ କିଭଳି ଭାବରେ ଦୁର୍ଘଟଣା ହେଇଛି ଏବଂ ଦୁର୍ଘଟଣାର ଚିତ୍ର ଦେଖିଲେ ଜଣାପଡୁଛି ଯେ ଭୟଙ୍କର ଦୁର୍ଘଟଣା ହେଇଛି। ତେବେ ଯାହା ସୂଚନା ରହିଛି, 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେ ଜଣ ପୁରୁଷ ରହିଛନ୍ତି, ମହିଳା ରହିଛନ୍ତି ବା ଶିଶୁ ରହିଛନ୍ତି, ସେ ସମ୍ପର୍କରେ କିଛି ସୂଚନା ଆସୁଛି?
ହଁ ମଧୁ, ଦେଖନ୍ତୁ, 15 ଜଣଙ୍କ ମଧ୍ୟରୁ 7 ଜଣ ରହିଛନ୍ତି, ମହିଳା ରହିଛନ୍ତି ଏବଂ ଶିଶୁ ପାଖାପାଖି 2 ଜଣ ଏବେ, ଯାହାର ବୟସ ଜଣଙ୍କର ଅଛି 10 ବର୍ଷ, ଆଉ ଜଣଙ୍କର ଅଛି 12-13 ବର୍ଷ ଅଛି। ତେଣୁ ସେମିତି ଶିଶୁମାନେ ଗୁରୁତର ବେଶୀ ହେଇନାହାନ୍ତି। ମହିଳା ଏବଂ 3 ଜଣ ପୁରୁଷ ଟିକେ ବେଶୀ, ତାଙ୍କ ଅବସ୍ଥା ଟିକେ ବେଶୀ ଖରାପ ହୋଇଯାଇଛି। ସେମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ
ତେବେ ସଞ୍ଜୀବ, ବସ୍ରେ ମୋଟ କେତେ ଯାତ୍ରୀ ରହିଥିଲେ? ସମସ୍ତଙ୍କୁ ସୁରୁଖୁରୁରେ ଉଦ୍ଧାର କରାଯାଇଛି ତ?
ହଁ ମଧୁ, ବସର କର୍ମଚାରୀଙ୍କ କହିବା ଅନୁସାରେ ବସରେ 18ରୁ 19 ଜଣ ଯାତ୍ରୀ ଥିଲେ। ସକାଳ ବସ୍ ଥିଲା, ତେଣୁ ଏତେ ଭିଡ ବି ନଥିଲା ବସଟି। ବସରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ପୋଲିସ ଓ କିଛି ସେଠାରେ ଯେହେତୁ ଏଇଟା ଜାତୀୟ ରାଜପଥ, ସେଠାରେ କିଛି ଗାଡି ମାଲିକ ମାନେ ବି ଅଟକି ଗାଡିରୁ ସେମାନଙ୍କୁ ଉଦ୍ଧାର କରିଥିଲେ। ପରେ ଆମ୍ବୁଲାନ୍ସ ପହଞ୍ଚି ସ୍ଥାନୀୟ ଲୋକ କିଛି ସେମାନଙ୍କୁ ସ୍ଥାନାନ୍ତରିତ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ସେ ସୂଚନା ଦେଉଥିଲେ। ସକାଳ 7ଟାରୁ 7:30 ମଧ୍ୟରେ ବଣେଇରେ ଦୁର୍ଘଟଣା ଘଟିଛି। ଚାନ୍ଦିଘୋଷ ବରତୋଲସ ନିକଟରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଏଥିରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କର ଅବସ୍ଥା ବର୍ତ୍ତମାନ ଠିକ୍ ଥିବା ଯାହା ସୂଚନା ଦେଉଥିଲା ଆମ ପ୍ରତିନିଧି।